ଆମେ ଜାଣିବା କଥା କେବେ ଯାହା ଆମେ ଚାହୁଁ, ଭାବୁ ଏବଂ ଅନୁଭବ କରୁ ହେଉଛି ଆମେ, ଆଉ କେବେ ଏହା ଈଶ୍ୱର, ଆଉ କେବେ ଏହା ଦୁଷ୍ଟ ଶୟତାନ। ଆପଣଙ୍କ ପ୍ରାଣ, ମନ, ଇଚ୍ଛା, ଆପଣଙ୍କ ଆବେଗ। ଆତ୍ମାରେ ଆଚରଣ କରିବା ଅସମ୍ଭବ। ଆମେ ଡାଇଭିଂ ବୋର୍ଡରୁ ଡେଇଁବାକୁ ଯାଉଛୁ ଆଉ ଦେଖିବା କିଏ ଯିବାକୁ ଚାହାନ୍ତି। ମାତ୍ର ଏହି କ୍ଷଣି ଆମେ ନିମ୍ନ ବୁଡ଼ାରେ, ତେଣୁ ଅତି ଭୟଭୀତ ହୁଅନ୍ତୁ ନାହିଁ। ଯଦି ଆପଣ ଶରୀରରେ କଷ୍ଟ ପାଇବାକୁ ରାଜି ନୁହନ୍ତି, ତେବେ ଆତ୍ମାରେ ଆଚରଣ କରିବା ଅସମ୍ଭବ। ଏଇଠି ଅଛି ଏହାର ସାରାଂଶ। ଏଇଠି ଆମେ ପୃଥକ କରୁ ଲୋକଙ୍କୁ ଯିଏ ଅଗ୍ରସର ହେବାକୁ ଚାହାନ୍ତି, ସେହି ଲୋକମାନଙ୍କ ଠାରୁ ଯିଏ ଖାଲି ଦୁଗ୍ଧ ମଧୁପ୍ରବାହୀ ଦେଶର ପ୍ରାନ୍ତରେ ଠିଆ ହୋଇ ତାଙ୍କ ସାରା ଜୀବନ ଗୁମ୍ପୁ ହୁଅନ୍ତି। ମାତ୍ର ମୁଁ ସେପଟକୁ ଯାଉଛି। ଆମେନ୍। ଆମେ ଏବେ ଈଶ୍ୱରଙ୍କର ତମ୍ବୁ, ଈଶ୍ୱରଙ୍କର ମନ୍ଦିର। ବାଇବେଲ କହେ, ତୁମ୍ଭମାନଙ୍କ ଶରୀର ଯେ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କ'ଣ ଜାଣ ନାହିଁ? ଆମେ ହେଉଛେ ତିନି ଭାଗୀୟ ବ୍ୟକ୍ତି: ଆତ୍ମା, ପ୍ରାଣ ଏବଂ ଶରୀର। ପୁରାତନ ନିୟମର ତମ୍ବୁର ମଧ୍ୟ ତିନୋଟି ପ୍ରକୋଷ୍ଠ ଥିଲା: ବାହ୍ୟ ପ୍ରାଙ୍ଗଣ, ପବିତ୍ର ସ୍ଥାନ ଏବଂ ଅତି ପବିତ୍ର ସ୍ଥାନ। ତାହାର ଆମ ଶରୀର ସହ ଏକ ସମ୍ପର୍କ ଅଛି। ଆମ ଶରୀର ହେଉଛି ବାହ୍ୟ ପ୍ରାଙ୍ଗଣ ପରି, ପ୍ରାଣ ହେଉଛି ପବିତ୍ର ସ୍ଥାନ ପରି, ଆଉ ଆତ୍ମା ହେଉଛି ଅତି ପବିତ୍ର ସ୍ଥାନ ପରି। ସେହି ତମ୍ବୁରେ ଏହି ଗୋଟିକ ପରି ପରମେଶ୍ୱର ଅତି ପବିତ୍ର ସ୍ଥାନରେ ବାସ କରୁଥିଲେ। ସେ ଆମ ଆତ୍ମାରେ ବାସ କରନ୍ତି। ସେ ସେହି ଅତି ପବିତ୍ର ସ୍ଥାନରେ ରହୁଥିଲେ, ଅଭ୍ୟନ୍ତର ପ୍ରାଙ୍ଗଣରେ, ପୁରାତନ ନିୟମର ତମ୍ବୁରେ। ତେଣୁ ଏକ ବାହ୍ୟ ଭାଗ ଏବଂ ଏକ ଅନ୍ତଃଭାଗ ଥିଲା। ତାକୁ ମନରେ ରଖି ଚାଲନ୍ତୁ ପଢ଼ିବା ଏବ୍ରୀ 9:8କୁ। ଦେଖିବା ତାକୁ ଆଜି ଆମ ବାର୍ତ୍ତାରେ ପ୍ରୟୋଗ କରିପାରୁଛେ କି ନାହିଁ। ଏଥିରେ ପବିତ୍ର ଆତ୍ମା ଏହା ପ୍ରକାଶ କରନ୍ତି ଯେ ପ୍ରଥମ ତମ୍ବୁ ରହିଥିବା ପର୍ଯ୍ୟନ୍ତ ପବିତ୍ର ସ୍ଥାନରେ ପ୍ରବେଶ କରିବାର ପଥ ପ୍ରକାଶିତ ହୋଇନାହିଁ। ସେଠାରେ ପ୍ରବେଶ କରିବାର ଉପାୟ ନାହିଁ ଯେପର୍ଯ୍ୟନ୍ତ ତମ୍ବୁର ବାହ୍ୟ ଭାଗ ଏକ ଚିହ୍ନିତ ସଂସ୍ଥା ରୂପେ ଦଣ୍ଡାୟମାନ ରୁହେ। ତେଣୁ ଯେପର୍ଯ୍ୟନ୍ତ ମୁଁ ବାହ୍ୟ ଭାଗକୁ ଚିହ୍ନୁଛି, ମୁଁ ଆତ୍ମାରେ ରହିପାରିବି ନାହିଁ। ସେହିଠାରେ ହିଁ ଆନନ୍ଦ ଥାଏ, ସେହିଠାରେ ହିଁ ଶାନ୍ତି ଥାଏ, ସେହିଠାରେ ହିଁ ଶକ୍ତି ଥାଏ। ତାହା ହିଁ ଲୁଚିବା ସ୍ଥାନ, ତାହା ହିଁ ଅତି ଉଚ୍ଚଙ୍କର ଗୁପ୍ତ ସ୍ଥାନ। ସେହି ସ୍ଥାନ ବିଷୟରେ ପାଉଲ କହୁଥିଲେ ଯେବେ ସେ କହିଲେ, ମୁଁ ତୁମ୍ଭକୁ ଓ ତୁମ୍ଭର ପୁନରୁତ୍ଥାନ ଶକ୍ତିକୁ ଜାଣିପାରେ, ଯାହା ମୁଁ ଜୀବିତ ଅବସ୍ଥାରେ ଥିବାବେଳେ ମୋତେ ମୃତଙ୍କ ମଧ୍ୟରୁ ଉତ୍ଥିତ କରେ। ତାହା ହେଉଛି ଗୀତ ସଂହିତା 91:1। ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ଆମେ ସେହି ସ୍ଥାନକୁ ଦୌଡ଼ି ଯାଇପାରିବା ଯେବେ ସମସ୍ତେ ଆମ ବିରୁଦ୍ଧରେ ଯାଆନ୍ତି ଆଉ ପରିସ୍ଥିତି ମନ୍ଦ ହୁଏ। ମାତ୍ର ଯେପର୍ଯ୍ୟନ୍ତ ମୁଁ ଶରୀର ସମ୍ମୁଖରେ ନତମସ୍ତକ ହେଉଥିବି, ହଁ ଶରୀର, ହଁ ହଁ ଶରୀର, ହଁ ଶରୀର। ମୋର ଠିକ୍ ଭାବେ ମନେ ନାହିଁ କେଉଁ ବାର୍ତ୍ତା ପାଇଁ ମୁଁ ଧର୍ମଶାସ୍ତ୍ରକୁ ଦେଖିଥିଲି, ମାତ୍ର ରୋମୀୟ 8:8 କହେ, ଯେଉଁମାନେ ଶରୀରର ବଶରେ ଅଛନ୍ତି ସେମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ। କାହିଁକି? କାରଣ ଯେପର୍ଯ୍ୟନ୍ତ ଆପଣ ଶରୀରରେ ବଶରେ ଥାଆନ୍ତି, ଆପଣଙ୍କ ଜୀବନ ଉପରେ ଈଶ୍ୱରଙ୍କ କର୍ତ୍ତୃତ୍ୱ ରହିବ ନାହିଁ, ଆଉ ଆମ ପ୍ରତ୍ୟେକଙ୍କ ପାଇଁ ତାଙ୍କର କଳ୍ପନା ଆଚରିତ ଓ ପୂର୍ଣ୍ଣ ହେବ ନାହିଁ। ଆଉ ଈଶ୍ୱରଙ୍କର ଆପଣଙ୍କ ଜୀବନ ପାଇଁ ଏକ ମଙ୍ଗଳକର କଳ୍ପନା ଅଛି। ଯିରିମିୟ 29:11, ଏଫିସୀୟ 2:10। ସଦାପ୍ରଭୁଙ୍କର ଏକ ମଙ୍ଗଳର ସଂକଳ୍ପ ଅଛି, ଏକ ପୂର୍ବ ନିୟୋଜିତ, ପୂର୍ବ ନିର୍ଦ୍ଧାରିତ, ପୂର୍ବକଳ୍ପିତ ମଙ୍ଗଳକର ସଂକଳ୍ପ ଆମ ସମସ୍ତଙ୍କ ଜୀବନ ପାଇଁ। ଆଉ ଆମ୍ଭେମାନେ ତାହାଙ୍କ ରଚନା, ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଆଚରଣରେ ସେହି ସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ଆମେ କେବଳ ସ୍ୱର୍ଗକୁ ଯିବୁ ବୋଲି ସେ ଆମ ପାଇଁ ମରିନଥିଲେ, ଆମେ କେବଳ ନର୍କକୁ ଏଡ଼ିଦେବୁ ବୋଲି ସେ ମରିନଥିଲେ, ମାତ୍ର ସେ ମରିଥିଲେ ଆମେ ଏଠି ଥାଇ ଯାତ୍ରା କରୁଥିବା ବେଳେ ଏକ ମଙ୍ଗଳକର ଜୀବନ ପାଇବୁ ବୋଲି। ଶୟତାନ ତାକୁ ଲୋକଙ୍କ ଠାରୁ ଲୁଚାଇ ରଖିଛି, ଆଉ ସେ ଚେଷ୍ଟା କରିଛି ଯେପରି ଲୋକେ ଭାବନ୍ତୁ ଯେ ଏସବୁ କେବଳ କେମିତି ବି ମଧ୍ୟ ଦେଇ ଯିବା ପାଇଁ ଏହି ଅଶ୍ରୁର ଚାଦର। ହଁ, ଶୋକ ଅଛି ଓ କଷ୍ଟଭୋଗ ଅଛି, ଆଉ ଆମକୁ ଅନେକ କିଛି ମଧ୍ୟ ଦେଇ ଯିବାକୁ ହୁଏ।
ମାତ୍ର ତଥାପି ବି ଈଶ୍ୱରଙ୍କଠାରେ ଏକ ଗୁପ୍ତ ସ୍ଥାନ ଥାଏ, ତଥାପି ବି ପବିତ୍ର ସ୍ଥାନ ଥାଏ। ମୁଁ ଏକ ପ୍ରଶ୍ନ ପଚାରୁଛି, ଯେବେ ଆପଣ ଈଶ୍ୱରଙ୍କ ଆରାଧନାରେ ପ୍ରବେଶ କରନ୍ତି ଆଉ ଆପଣ ତାଙ୍କ ଉପସ୍ଥିତିରେ ଲୁପ୍ତ ହୁଅନ୍ତି, ଆପଣ ନିଜ ଦୁର୍ଗନ୍ଧ ଭରା ସମସ୍ୟା ବିଷୟରେ ଟିକେ ବି ଚିନ୍ତା କରନ୍ତି କି? ନା, ଯେପରି ସେଗୁଡ଼ିକ ଉଭେଇ ଯାଆନ୍ତି। ଈଶ୍ୱରଙ୍କଠାରେ ଏକ ସ୍ଥାନ ଅଛି। ମୁଁ ଖାତିର କରେ ନା ଯଦି ଆମକୁ ବାକିତକ ଜୀବନ ବିତାଇବାକୁ ପଡ଼େ, କିପରି ସେଠାରେ ବଞ୍ଚିବାକୁ ହେବ ଚେଷ୍ଟାରେ। ଏଥିରେ ପବିତ୍ର ଆତ୍ମା ଏହା ପ୍ରକାଶ କରନ୍ତି ଯେ ପ୍ରଥମ ତମ୍ବୁ ରହିଥିବା ପର୍ଯ୍ୟନ୍ତ ପବିତ୍ର ସ୍ଥାନରେ ପ୍ରବେଶ କରିବାର ପଥ ପ୍ରକାଶିତ ହୋଇନାହିଁ। ଗାଲାତୀୟ 5:16 କହେ, ମୋହର ଭାବ ଏହି ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହେଲେ ତୁମ୍ଭେମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। ଏହା କହେ ନାହିଁ ଶରୀରର ଅଭିଳାଷ ରହିବ ନାହିଁ। ଯୀଶୁ ଆମକୁ ନେବାକୁ ଆସିବା ପର୍ଯ୍ୟନ୍ତ ଆମ ଶରୀର ଆମ ଉପରେ ଚିତ୍କାର କରୁଥିବ, ମାତ୍ର ଯଦି ଆମେ ଆତ୍ମାଙ୍କଠାରେ ଆଚରଣରେ ଧ୍ୟାନ ଦେଉ, ତେବେ ଆମେ ଶରୀରର ଅଭିଳାଷ ପୂର୍ଣ୍ଣ କରିବା ନାହିଁ। ସେଗୁଡ଼ିକ ସେଠି ଥାଇପାରନ୍ତି, ମାତ୍ର ଆମେ ତା ସମ୍ମୁଖରେ ନତମସ୍ତକ ହେବା ନାହିଁ। କଲସୀୟ 3:2-3 କହେ, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ, କାରଣ ତୁମ୍ଭେମାନେ ମରିଅଛ ଆଉ ତୁମମାନଙ୍କର ଜୀବନ ଈଶ୍ୱରଙ୍କଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି। ସେ କ'ଣ କହୁଛନ୍ତି? ଠିକ୍ ବିଷୟରେ ନିଜ ମନକୁ ରଖନ୍ତୁ, ଠିକ୍ ଜିନିଷରେ ସମୟ ଲଗାନ୍ତୁ। ତେଣିକି ଶରୀର ରାଗିଲେ ରାଗୁଥାଉ, ମାତ୍ର ଚାଲନ୍ତୁ ଯୀଶୁଙ୍କ ପରି ହେବା। ମୋର କେବଳ ଏକମାତ୍ର ଚୟନ ଅଛି। ମୋତେ ଉଦ୍ରେକ କରାଗଲେ ମୁଁ ନିଷ୍ପତ୍ତି ନିଏ। ଯେବେ ମୁଁ ଈଶ୍ୱରଙ୍କ ସ୍ୱର ଶୁଣେ, ମୁଁ ତାହା ହିଁ କରେ। ମୁଁ ମୋର ଇଚ୍ଛା ବିଷୟରେ ଭାବେ ନାହିଁ। ଏହା ମୋ ଚାହିଁବା ବିଷୟରେ ନୁହେଁ, ଏହା ଆପଣଙ୍କ ଚାହିଁବା ବିଷୟରେ ନୁହେଁ, ଏହା ଈଶ୍ୱରଙ୍କ କହିବା ବିଷୟରେ। କେତେ ଜଣ ଜାଣନ୍ତି ଆମ ଶରୀର ଚିତ୍କାର କରିବାର ମାନେ କ'ଣ? ଆପଣ ବାସ୍ତବ ଅନୁଭବ, ଏହା ଏକ ଭାବନାତ୍ମକ ବିଷୟ, ମାତ୍ର ଏହା ଯେପରି ଯେବେ କେହି ଆପଣଙ୍କୁ କଷ୍ଟ ଦିଅନ୍ତି, ଆପଣ ନିଜର ସବୁକିଛି ସହ ନିଜର ପ୍ରତିରକ୍ଷା କରିବାକୁ ଚେଷ୍ଟା କରନ୍ତି। ହେ ପ୍ରଭୁ, ପ୍ରଭୁ, ଅଳ୍ପ କେତେ ଦିନ ହେବ କିଛି ଲୋକ ମୋତେ ଚିଡ଼ାଉଛନ୍ତି, ମାନେ ସର୍ବସାଧାରଣରେ ଚିଡ଼ାଉଛନ୍ତି। ମୁଁ ଲୋକଙ୍କୁ କହିବାର ଶୁଣିଛି, ଯାହା ସେମାନେ କହୁଛନ୍ତି ସତ ନୁହେଁ। ଆପଣ ତାଙ୍କ ବିରୁଦ୍ଧରେ କେସ୍ କରିବେ କି? ନା, କାହିଁକି ନୁହେଁ? କାରଣ ଯୀଶୁ କହିଛନ୍ତି, ଯାହା ବି ତୁମେ ଭାବ। ସେ ମୋତେ ନିଜର ପ୍ରତିରକ୍ଷା କରିବାକୁ ଆହ୍ୱାନ ଦେଇନାହାନ୍ତି। ସେ ମୋତେ ପ୍ରଚାର କରିବାକୁ ଆହ୍ୱାନ ଦେଇଛନ୍ତି। ସେ ମୋର ପ୍ରତିରକ୍ଷା କରିବେ। ସେ ମୋ କ୍ଷତିର ଦାୟିତ୍ୱରେ। ମୋତେ ଏହା ଭଲ ଲାଗେ କି? ନା। ଏହା କଷ୍ଟ ଦିଏ କି? ହଁ। ମୁଁ ସେମାନଙ୍କୁ ଜବାବ ଦେବାକୁ ଚାହେଁ କି? ନିଶ୍ଚୟ। ମୁଁ କେବେ କାନ୍ଦେ କି? କେବେ କେବେ। ମୁଁ କ'ଣ କରିବି? ବାକ୍ୟ କ'ଣ କହେ? ମୋ ପାଇଁ ପ୍ରାର୍ଥନା କରନ୍ତୁ। ଏଥିପାଇଁ ଆମକୁ ପରସ୍ପର ପାଇଁ ପ୍ରାର୍ଥନା କରିବା ଦରକାର। ଏହା ମୁଁ କ'ଣ କରିବି ବିଷୟରେ ନୁହେଁ, କାରଣ ଦେଖନ୍ତୁ, କେବଳ ଏକମାତ୍ର ଜିନିଷ ଯାହା କାମ କରିବ ହେଉଛି ଯାହା ଯୀଶୁ କହିଥିଲେ, ମୋ ଉପାୟ କାମ କରିବନି। ଆପଣଙ୍କୁ ଆଜି ସେଇ ପ୍ରକାଶ ପାଇବାକୁ ହେବ। ଆପଣଙ୍କ ଉପାୟ କାମ କରିବ ନାହିଁ। ଏହା କାମ କରିବ ନାହିଁ। ଆପଣ ଖାଲି ସେଇ ମୂର୍ଖ ପର୍ବତ ଚାରିପଟେ ବାରମ୍ବାର ବୁଲୁଥିବେ, ପ୍ରାନ୍ତରରେ ଲକ୍ଷ୍ୟହୀନ ଭାବେ ବୁଲୁଥିବେ, ଦୁଗ୍ଧ ମଧୁ ପ୍ରବାହୀ ଦେଶର ପ୍ରାନ୍ତକୁ ଆସିବା ପାଇଁ। ଈଶ୍ୱର କହନ୍ତି, ଠିକ ଅଛି, ମୋ ଉପାୟ କିମ୍ବା ତୁମ ଉପାୟ? ମୋ ଉପାୟ। ପର୍ବତ ଚାରିପଟେ ଆଉ ଥରେ ବୁଲିବା। ସେତିକି ବେଳେ ଆପଣଙ୍କୁ ଈଶ୍ୱରଙ୍କ ଖୋରାକ ଦରକାର। ଏଥିପାଇଁ ଏପରି ବିଷୟ ଶୁଣିବା ମହତ୍ତ୍ୱପୂର୍ଣ୍ଣ। ପରଥର ଯେବେ କେହି ଆପଣଙ୍କୁ ଆଘାତ ଦିଅନ୍ତି ଆଉ ଆପଣ ବିଷୟକୁ ନିଜ ହାତକୁ ନେଇ ତାକୁ ପ୍ରତ୍ୟୁତ୍ତର ଦେବାକୁ ଚାହାନ୍ତି, ନିଜର ପ୍ରତିରକ୍ଷା କରିବାକୁ ଚାହାନ୍ତି, ଆଉ ଆପଣଙ୍କୁ ଲାଗେ ଆଉ ସହିପାରୁନି, ସେତିକି ବେଳେ ଦୌଡ଼ି ଯାଇ ନିଜ ବାଇବେଲ ଆଣନ୍ତୁ ଆଉ ଏବ୍ରୀ 10:30କୁ ପଢ଼ନ୍ତୁ, ଯାହା କହେ, ଈଶ୍ୱର ଆପଣଙ୍କ ପ୍ରମାଣକର୍ତ୍ତା, ଆମେ ପ୍ରତିଫଳ ଦେବା, କୁହନ୍ତି ପ୍ରଭୁ। ତାପରେ ଯାଆନ୍ତୁ ରୋମୀୟ 12କୁ, ଯାହା କହେ, ଆପଣା ଶତ୍ରୁଙ୍କ ଉପରେ ପ୍ରତିଶୋଧ ନିଅ ନାହିଁ, ସେମାନଙ୍କୁ ପ୍ରଭୁଙ୍କ ହସ୍ତରେ ଛାଡ଼। ଆପଣଙ୍କୁ ଏସବୁ ଧର୍ମଶାସ୍ତ୍ର ଜାଣିବା ଦରକାର, ଯାହାଦ୍ୱାରା ଯେବେ ଆପଣ ପରୀକ୍ଷିତ ହେବେ, ଆପଣ ଈଶ୍ୱରଙ୍କ ବାକ୍ୟ ସହ ଯୁଦ୍ଧ କରିପାରିବେ। ଆମ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ, ମାତ୍ର ଦୃଢ଼ ଗଡ଼ ଭୂମିସାତ କରିବା ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ଏହିସବୁ ଶକ୍ତିଯୁକ୍ତ ଅଟେ। ଆମ୍ଭେମାନେ ତର୍କ ବିତର୍କ ସବୁ ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟ ଭୂମିସାତ କରୁ, ପୁଣି ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କ ବାଧ୍ୟ ହେବା ନିମନ୍ତେ ବନ୍ଦୀ କରୁ। ମୁଁ କ'ଣ ଭାବେ କିଛି ପାର୍ଥକ୍ୟ କରେ ନା, ମୁଁ କ'ଣ ଚାହେଁ କିଛି ପାର୍ଥକ୍ୟ କରେ ନା, ଏହା ହିଁ ପାର୍ଥକ୍ୟ କରେ। ଏହା କରିବା ପାଇଁ ସହଜ କି ନା? ଆପଣମାନେ ପ୍ରବାହରେ ଅଛନ୍ତି। ଯଦି ଆମେ ସତ କହୁ, ଏହା ସହଜ ହେବ ନାହିଁ, ଏହା କଷ୍ଟକର ହେବ। ହେଲେ ଜାଣନ୍ତି, ଯଦି ଆମେ ଏହାକୁ ନିଜ ଉପାୟରେ କରିବାକୁ ଚେଷ୍ଟା କରିଚାଲୁ, ତେବେ ଏହା କଷ୍ଟକର ହେବ। ଗୀତ ସଂହିତା 37:5 କହେ, ସଦାପ୍ରଭୁଙ୍କଠାରେ ତୁମ୍ଭର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ତୁମର ଗତି ସମର୍ପଣ କର। ମୁଁ ଚାକିରିରେ ଏକ ପଦୋନ୍ନତି ପାଇବାକୁ ଚେଷ୍ଟା କରୁଛି। ପ୍ରକୃତ ପଦୋନ୍ନତି ଆସେ ନାହିଁ ପୂର୍ବରୁ, ପଶ୍ଚିମରୁ, ଉତ୍ତରରୁ କିମ୍ବା ଦକ୍ଷିଣରୁ, ମାତ୍ର ଏହା ଆସେ ଈଶ୍ୱରଙ୍କ ଠାରୁ। ଯଦି ଆପଣ ଈଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତି, ତେବେ ସେ ଆପଣଙ୍କୁ ବୃଦ୍ଧି କରିବେ। ମାତ୍ର ଯଦି ଆପଣ ପଦୋନ୍ନତି ପାଇବା ପାଇଁ ବୁଝାମଣା କରିବେ, ଆପଣ ତାକୁ ପାଇଲେ ବି ତାହା ସହିତ କେବେ ବି ସୁଖୀ ହେବେ ନାହିଁ। ଆଜି ମୋ କଥା ଶୁଣନ୍ତୁ। ଏକ ନିଷ୍ପତ୍ତି ନିଅନ୍ତୁ ଯେ ଆଉ ବୁଝାମଣା କରିବେ ନାହିଁ। ଆପଣଙ୍କ ବିବେକ ନିନ୍ଦା କରୁଥିବା ବିଷୟକୁ ଯଥାର୍ଥ କରନ୍ତୁ ନାହିଁ। ମୁଁ ତାକୁ ପୁଣି ଥରେ କହୁଛି, କାରଣ ଈଶ୍ୱର ମୋ ମୁହଁରେ କେତେକ ପଙ୍କ୍ତି ରଖୁଛନ୍ତି ଯାହା ଆପଣ ଶୁଣିବା ଦରକାର। ଆପଣଙ୍କ ବିବେକ ନିନ୍ଦା କରୁଥିବା ବିଷୟକୁ ଯଥାର୍ଥ କରନ୍ତୁ ନାହିଁ। କେବେ କେବେ ଆମକୁ ଏହା ଠିକ୍ ଲାଗେ ନାହିଁ, ମାତ୍ର ଆମେ ତାକୁ ଯଥାର୍ଥ କରୁ କହି ଯେ ଅନ୍ୟ ଜଣେ କେହି ଏହାକୁ କରୁଛନ୍ତି। ଅନ୍ୟ କେହି କ'ଣ କରେ କିଛି ଯାଏ ଆସେ ନାହିଁ। ଈଶ୍ୱରଙ୍କ ସମ୍ମୁଖରେ ଠିଆ ହୋଇ ଆପଣ ଅନ୍ୟ କାହାର ହିସାବ ଦେବେ ନାହିଁ। ଆପଣ କେବଳ ଜଣେ ବ୍ୟକ୍ତିଙ୍କର ହିସାବ ଦେବେ, ନିଜର। ସେଦିନ ଆମ ଭାବିବା ଠାରୁ ଅତି ଶୀଘ୍ର ଆସୁଛି। ମୁଁ ଜାଣେ ନା କେବେ ଯୀଶୁ ଫେରିବେ ଶେଷ ସମୟ ବିଷୟରେ ହିଁ, ହେଲେ ମୁଁ ଗୋଟିଏ କଥା ଜାଣେ, ସମୟ ଅତି ଶୀଘ୍ର ବିତେ। ଆଉ ଯଦି ଯୀଶୁ ନ ଫେରନ୍ତି, ତେବେ ଆମେ ଜାଣିବା ପୂର୍ବରୁ ଆମ ପ୍ରତ୍ୟେକଙ୍କ ଜୀବନ ସରିଯିବ। ଆମ ଜୀବନର ପ୍ରତ୍ୟେକ ଦିନ ଆମେ ପ୍ରସ୍ତୁତ ରହିବା କଥା। ଆମେନ୍, ଆମେନ୍। ରୋମୀୟ 8:17। ଆଉ ଯଦି ସନ୍ତାନ, ତେବେ ଉତ୍ତରାଧିକାରୀ, ଈଶ୍ୱରଙ୍କ ଉତ୍ତରାଧିକାରୀ ଓ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ଅଟୁ। ଏହି କ୍ଷଣି ସମସ୍ତେ ଚିତ୍କାର କରିବା ପାଇଁ ପ୍ରସ୍ତୁତ, ହେଲେ ଆପଣଙ୍କୁ ଶେଷ ପଦ ଶୁଣିବାକୁ ହେବ। ଆଉ ଏହା ନିଶ୍ଚୟ ଦେଖିବାକୁ ହେବ ଆପଣ ଚିତ୍କାର କରୁଛନ୍ତି କି ନାହିଁ। ଯଦି ଆମେ ତାଙ୍କ ଗୌରବରୁ ବାଣ୍ଟ ନେବା, ତେବେ ତାଙ୍କ କଷ୍ଟ ଭୋଗରୁ ମଧ୍ୟ ବାଣ୍ଟ ନେବାକୁ ହେବ। ଆମେ ଈଶ୍ୱରଙ୍କର ଉତ୍ତରାଧିକାରୀ, ଖ୍ରୀଷ୍ଟଙ୍କର ସହ ଉତ୍ତରାଧିକାରୀ। ତାଙ୍କ ବଳିଦାନ ଓ କଷ୍ଟଭୋଗ ଦ୍ୱାରା ସେ ଜିତିଥିବା ଓ ଅର୍ଜନ କରିଥିବା ଉତ୍ତରାଧିକାରକୁ ଆମେ ବାଣ୍ଟୁ। ଈଶ୍ୱରଙ୍କୁ ଧନ୍ୟବାଦ, ଆମକୁ ନିଜର ପାପର ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ଈଶ୍ୱରଙ୍କୁ ଧନ୍ୟବାଦ, ଆମକୁ ଦଣ୍ଡିତ ହେବାକୁ ପଡ଼ିବନି। ଈଶ୍ୱରଙ୍କୁ ଧନ୍ୟବାଦ, ଆମକୁ ଏକ କ୍ରୁଶ ଉପରେ ଲଟକିବାକୁ ପଡ଼ିବନି। ଈଶ୍ୱରଙ୍କୁ ଧନ୍ୟବାଦ, ଆମକୁ ଦୋଷୀ ଓ ନିନ୍ଦିତ ହୋଇ ବଞ୍ଚିବାକୁ ପଡ଼ିବନି। କେତେ ଗୁଡ଼ିଏ ବିଷୟ ପାଇଁ ଆମକୁ କେବେ ବି କଷ୍ଟ ଭୋଗ କରିବାକୁ ହେବ ନାହିଁ। ଯୀଶୁ ମଲେ ଆମକୁ ସେସବୁ ବିଷୟରୁ ମୁକ୍ତି ଦେବା ପାଇଁ। ମାତ୍ର ଅନ୍ୟ କେତେ ଗୁଡ଼ିଏ ବିଷୟ ପାଇଁ ଆମକୁ କଷ୍ଟ ଭୋଗ କରିବାକୁ ପଡ଼ିବ। ସେଗୁଡ଼ିକ ଆମେ ଉଦ୍ୟାନରେ ମଧ୍ୟ ଦେଇ ଯାଇଥିବା ବିଷୟଗୁଡ଼ିକ ସହ ସମାନ, ଯାହାର ସେ ଯିହୁଦାଙ୍କ ସହ ମଧ୍ୟ ଦେଇ ଯାଇଥିଲେ। ଜାଣନ୍ତି, ଯଦି ଆପଣ ଖ୍ରୀଷ୍ଟଙ୍କ ଅନୁଗମନ କରିବେ, ଏବେ କିମ୍ବା ପରେ ନିଜ ଜୀବନରେ ଏକ ଯିହୁଦା ଚୁମ୍ବନ ପାଇବେ। ଏକ ଯିହୁଦା ଚୁମ୍ବନ କ'ଣ? ଜଣେ ମିତ୍ରଙ୍କ ପ୍ରତାରଣା, ଆପଣ ତାଙ୍କୁ ଶେଷ ପର୍ଯ୍ୟନ୍ତ ପ୍ରେମ କରିବା, କିମ୍ବା ନିଜ ନିର୍ଯାତନାକାରୀଙ୍କ ନିମନ୍ତେ ଆପଣଙ୍କ ପ୍ରାର୍ଥନା କରିବା, ଯେପରି ଯୀଶୁ କ୍ରୁଶ ଉପରେ କଲେ କିମ୍ବା ସ୍ତିଫାନ କଲେ ଯେବେ ତାଙ୍କୁ ପଥର ଫିଙ୍ଗା ଯାଉଥିଲା, କିମ୍ବା ଯେବେ ଯୀଶୁ ଉଦ୍ୟାନରେ କଷ୍ଟଭୋଗ କଲେ, କାରଣ ସେ ଈଶ୍ୱରଙ୍କ ଇଚ୍ଛାଠାରୁ ପଳାଇ ଯିବାକୁ ଚାହୁଁଥିଲେ, ଆଉ ତଥାପି ବି ସେ ଜାଣିଥିଲେ ପାରିବେନି। ବାଇବେଲ କହେ ସେ ଏତେ ମାନସିକ ବେଦନା ସହିଲେ ଯେ ତାଙ୍କଠାରୁ ଝାଳ ବଦଳରେ ବଡ଼ ବଡ଼ ରକ୍ତବୁନ୍ଦା ବହିଲା, ଆଉ ସ୍ୱର୍ଗଦୂତମାନେ ଆସି ତାଙ୍କ ସେବା କଲେ, ତାଙ୍କୁ ଶକ୍ତି ଦେଲେ। ଆମକୁ ସେତେ କଷ୍ଟ ଦେଇ ଯିବାକୁ ହେବ ନାହିଁ, ମାତ୍ର ସମୟ ଆସିବ ଯେବେ ଆମକୁ ଠିକ୍ ନିର୍ଣ୍ଣୟ କରିବାକୁ ଚେଷ୍ଟା କରି କଷ୍ଟ ଭୋଗ କରିବାକୁ ପଡ଼ିବ, କାରଣ ଆମର ଗୋଟିଏ ଅଂଶ ଈଶ୍ୱରଙ୍କ ଇଚ୍ଛାଠାରୁ ପଳାଇଯିବ, ମାତ୍ର ଅନ୍ୟ ଅଂଶଟି ଜାଣିଥିବ ଯେ ଆମେ ଈଶ୍ୱରଙ୍କ ଇଚ୍ଛାଠାରୁ ପଳାଇ ଯାଇପାରିବା ନାହିଁ। ଏକ ପ୍ରାନ୍ତର ମଧ୍ୟ ଦେଇ ଯିବାକୁ ହୁଏ ଦୁଗ୍ଧ ମଧୁ ପ୍ରବାହୀ ଦେଶରେ ପ୍ରବେଶ କରିବା ପାଇଁ। ମାତ୍ର କେତେ ସମୟ ଧରି ଯିବା ତାହା ଆମ ଉପରେ ନିର୍ଭର କରେ। ଆମେ ଜୀବନର ପ୍ରାନ୍ତକୁ 50 ଲକ୍ଷ ଥର ଯାଇପାରିବା, ଭୁଲ ନିଷ୍ପତ୍ତି କରି ପର୍ବତ ଚାରିପଟେ ପୁନଃ ପୁନଃ ଯାତ୍ରା କରିପାରିବା। ଉତ୍ତର ସେହି ଏକା ହେବ, ପୁଣି ଫେରିବାକୁ ହେବ। କେତେ ଜଣ ମୋ ସହ ରାଜି ଯେ କେତେ ସମୟ ଧରି ଆମେ ପ୍ରାନ୍ତରରେ ଘୁରି ବୁଲିବା ତାହା ଆମ ଉପରେ ନିର୍ଭର କରେ? ହାଲେଲୁୟା। ଆବେଗ ଗୁଡ଼ିକ କ'ଣ? ଏହାର ମାନେ ହେଲା ଉତ୍ତେଜିତ କରିବା, ଏଣେ ତେଣେ ଯିବା। ଆପଣଙ୍କ ଆବେଗ ଗୁଡ଼ିକ ଘୁରି ବୁଲନ୍ତି ଏବଂ ଚାହାନ୍ତି ଆପଣ ସେଗୁଡ଼ିକର ଅନୁଗମନ କରନ୍ତୁ। ସାଧାରଣତଃ ଏକ ଶକ୍ତ ପ୍ରତିକ୍ରିୟା ଆବେଗର ବ୍ୟାଖ୍ୟା କହେ। ଶାରୀରିକ ପରିବର୍ତ୍ତନ ମଧ୍ୟ ଏହାର ଅନ୍ତର୍ଗତ, ଯେଉଁଥିରେ ଆପଣ ଏକ ଆନ୍ଦୋଳିତ ସ୍ଥିତିରେ ଥିବା ପରି ଅନୁଭବ କରନ୍ତି। ଆବେଗ ହେଉଛି ଅନୁଭବ, ଯେପରିକି କ୍ରୋଧ କିମ୍ବା ଉତ୍ତେଜନା। ଆବେଗ ଗୁଡ଼ିକ ଆପଣଙ୍କ ମୁଖଭଙ୍ଗୀକୁ ବଦଳାଇ ଦେଇପାରିବେ। ସେଗୁଡ଼ିକ ଆପଣଙ୍କ ଦ୍ୱାରା ଦାନ୍ତ କଡ଼ମଡ଼ କରାଇ ପାରିବେ। ସେଗୁଡ଼ିକ ଆପଣଙ୍କୁ ଦୃଢ଼ ପ୍ରତିଜ୍ଞ କରାଇ ପାରିବେ, ଦ୍ରୁତ ହୃଦୟ ଗତି ଦେଇପାରିବେ, ଉଚ୍ଚ ରକ୍ତଚାପ, ଶୁଖିଲା ମୁହଁ, କମ୍ପନ, ସ୍ନାୟବିକ ଦୁର୍ବଳତା ଦେଇପାରିବେ। ଅନୁଭବ। ଜାଣନ୍ତି କି ଭୟ ଏକ ଅନୁଭବ ଉତ୍ପନ୍ନ କରେ? ଭୟ ହେଉଛି ଏକ ଦୁଷ୍ଟାତ୍ମା ଯାହା ଏକ ଅନୁଭବ ଉତ୍ପନ୍ନ କରେ। ଆଉ ଯେବେ ଆମେ ଅନୁଭବ ସମ୍ମୁଖରେ ନତମସ୍ତକ ହେଉ, ଶୟତାନ ଆମ ଜୀବନରେ ତାର ଉପାୟ ପାଏ। ଆପଣ ଜାଣନ୍ତିନି ମୋତେ କେମିତି ଲାଗିଥିଲା ଯେବେ ମୁଁ ପ୍ରଥମ ଥର ପାଇଁ ଏକ ଠିକ୍ ସଂଖ୍ୟକ ଲୋକଙ୍କ ସମ୍ମୁଖରେ ପ୍ରଚାର କଲି। ମୁଁ ଏହାକୁ କେବେ ବି ଭୁଲି ପାରିବିନି। ଏହା ଫ୍ଲୋରିଡାର ଜ୍ୟାକ୍ସନଭିଲରେ ଥିଲା, ଆଉ ସେଠି କକ୍ଷରେ 900 ଲୋକ ଥିଲେ। ସେ ପର୍ଯ୍ୟନ୍ତ ମୁଁ ତାଠାରୁ ଅଧିକ ଲୋକଙ୍କୁ କହିନଥିଲି। ତା ପୂର୍ବରୁ ମଣ୍ଡଳୀରେ ସମ୍ମିଳନୀ ହେଉଥିଲା ଆଉ ଅନେକ ଶହ ଲୋକ ଆସୁଥିଲେ, ହେଲେ ସହର ବାହାରେ ଏତେ ଲୋକଙ୍କୁ ପ୍ରଚାର କରିନଥିଲି। ମୁଁ ମୋ ସେବା କାର୍ଯ୍ୟ ଆରମ୍ଭ କରୁଥିଲି। ଅନେକ ବିଖ୍ୟାତ ଲୋକଙ୍କୁ ନିମନ୍ତ୍ରିତ କରାଯାଇଥିଲା ବକ୍ତୃତା ଦେବା ପାଇଁ। ଜଣେ ବିଖ୍ୟାତ ବ୍ୟକ୍ତି ଶେଷ ମୁହୂର୍ତ୍ତରେ ଓହରିଗଲେ, ଆଉ ମୁଁ ଏହି ବିଖ୍ୟାତ ବ୍ୟକ୍ତିଙ୍କର ବଦଳିଆ ଥିଲି। ମୋତେ କେହି ଜାଣିନଥିଲେ। ସେମାନେ ଆମକୁ ଜଣେ ଜଣେ କରି ଡାକିଲେ। ମୁଁ ମୁଖ୍ୟ କାର୍ଯ୍ୟକ୍ରମ ମଧ୍ୟ କରୁନଥିଲି। ମୁଁ ଏକ ୱାର୍କସପ୍ କରୁଥିଲି। ସେଠି ଥିଲେ ରେଭରେଣ୍ଡ ଅମୁକ ଓ ଡକ୍ଟର ଅମୁକ, ରେଭରେଣ୍ଡ ଆଉ ଜୟସ୍ ମେୟର ଫେଣ୍ଟନରୁ। ମୁଁ କୌଣସି ମହତ୍ତ୍ୱପୂର୍ଣ୍ଣ ଶୁଭୁଥିବା ସ୍ଥାନରୁ ମଧ୍ୟ ନଥିଲି। ମୋର ଶିକ୍ଷା ଟେପ୍ ପାଇଁ ଏକ ବଡ଼ କଳ୍ପନା ଥିଲା। ଆମେ ଶିକ୍ଷା ଟେପ୍ ପାଇଁ ଏହି ବଡ଼ ଲମ୍ବା ମେଜ ଆଣିଥିଲୁ, ଶହ ଶହ ଶିକ୍ଷା ଟେପ୍। ଅନ୍ୟ ବକ୍ତାମାନେ କିଛି ବି ଆଣିନଥିଲେ, ଆଉ ଲୋକେ କହୁଥିଲେ, ସେ ମହିଳା କିଏ? ଆପଣ ତାଙ୍କୁ ଜାଣନ୍ତି କି? ମୋ ପାଳି ଆସିଲା କହିବାକୁ ଯାହା ମୁଁ ମୋ ୱାର୍କସପ୍ରେ କହେ। ମୁଁ ଜଣେ ଦାମ୍ଭିକ ବ୍ୟକ୍ତି, ଆଉ ମୁଁ ଆପଣଙ୍କୁ ସତ କହୁଛି, ମୁଁ ମୋ ମୁହଁ ଖୋଲିଲି ଆଉ ଏତେ ଡରି ଯାଇଥିଲି ଯେ କିଛି ବି ବାହାରିଲା ନାହିଁ। ଅଳ୍ପ ଟିକିଏ ଶବ୍ଦ ବାହାରିଲା, ଓହ। ଯେତେବେଳେ ମୁଁ ଜାଣିଥିଲି ମୋର ଏକ ଚୟନ ଅଛି, ଛେପ ଢୋକି ଆଉ ଥରେ ଚେଷ୍ଟା କରିବି କିମ୍ବା ସେ ମଞ୍ଚରୁ ଦୌଡ଼ି ପଳାଇଯିବି, ଫେଣ୍ଟନକୁ ଫେରିଯିବି ଆଉ ସେଠି ବାକି ଜୀବନ ତକ ରହିବି। ଶୟତାନ ମୋତେ କ'ଣ କହୁଥିଲା ବୋଲି ଭାବୁଛନ୍ତି? ତୁମେ ତୁମ ଦଳରୁ ବାହାରେ ପ୍ରିୟେ। ତୁମେ ଏଠି ଏବେ ବଡ଼ ବଡ଼ ଲୋକଙ୍କ ସହ ଅଛ ଆଉ ଏଥିପାଇଁ ପ୍ରସ୍ତୁତ ନୁହଁ। କେହି ବି ତୁମକୁ ଜାଣନ୍ତିନି, କେହି ବି ଖାତିର କରନ୍ତିନି। କହିବା ପାଇଁ ତୁମ ନିକଟରେ କିଛି ବି ନାହିଁ। ଏଠି ଯାହା ମୁଁ କହିବାକୁ ଚେଷ୍ଟା କରୁଛି ହେଉଛି, ଭୟ ଅନେକ ଅନୁଭବ ସୃଷ୍ଟି କରେ। ଭୟ ହେଉଛି କେବଳ ସତ ଲାଗୁଥିବା ମିଥ୍ୟା ପ୍ରମାଣ। ଏହା ଆମ ଜୀବନରେ ଅନେକ ଅନୁଭବ ସୃଷ୍ଟି କରେ, ଆଉ ଯଦି ଆମେ ଏହି ଅନୁଭବ ସମ୍ମୁଖରେ ନତମସ୍ତକ ହେଉ, ହେଲେ ମୋତେ ଲାଗେ ଆମେ ଜୀବନରେ କେଉଁଠି ବି ପହଞ୍ଚୁ ନାହିଁ। ଆଜିର ଶିକ୍ଷା ଥିଲା କିପରି ନିଜ ଆବେଗଗୁଡ଼ିକୁ ସମ୍ଭାଳିବେ। ସେଗୁଡ଼ିକ ଆପଣଙ୍କ ପାଖରେ ରହିବେ କି ନାହିଁ ସେ ବିଷୟରେ ନୁହେଁ, ସେଗୁଡ଼ିକ ସର୍ବଦା ଆମ ପାଖରେ ରହିବେ।
ଆବେଗଗୁଡ଼ିକ ଅତି ଅସ୍ଥିର। କେବେ କେବେ ଆମେ ସେଗୁଡ଼ିକର ଆନନ୍ଦ ନେଉ, ଆଉ କେବେ କେବେ ନେଉନା। କେବେ କେବେ ସେଗୁଡ଼ିକ ମଧୁର, କେବେ କେବେ ନୁହେଁ। କେବେ କେବେ ଆମେ ଦରକାର କଲାବେଳେ ସେଗୁଡ଼ିକ ନଥାନ୍ତି, ଆଉ କେବେ କେବେ ଯେବେ ସେଗୁଡ଼ିକର ଦରକାର ନଥାଏ, ସେଗୁଡ଼ିକ ପ୍ରଚୁର ପରିମାଣରେ ଥାନ୍ତି। ତେଣୁ ଆମକୁ ଆବେଗଗୁଡ଼ିକର ପ୍ରକୃତି ବିଷୟରେ ଜାଣିବାକୁ ହେବ। ଆମକୁ ଆତ୍ମସଂଯମର ଫଳ ବିଷୟରେ ଜାଣିବାକୁ ହେବ, କାରଣ ଆମେ ନିଶ୍ଚିତ ଏହି କ୍ଷେତ୍ରରେ ପରୀକ୍ଷିତ ହେବା। ଆମକୁ ଏକ ନିଷ୍ପତ୍ତି ନେବାକୁ ହେବ ଯେ ଆମେ ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରିବା କିମ୍ବା ନିଜ ଅନୁଭବକୁ। କେବେ କେବେ ମୁଁ ଲୋକଙ୍କୁ କହେ, ଆପଣ ବାଇବେଲର ଈଶ୍ୱରଙ୍କ ସେବା କରୁଛନ୍ତି ନା ନିଜ ଅନୁଭବର ଈଶ୍ୱରଙ୍କର? ଶୟତାନ ଆମ ଅନୁଭବ ଦେଇ କାମ କରିବାକୁ ଭଲ ପାଏ ଆଉ ଆମକୁ ସର୍ବଦା ଏହି ଅନୁଭବ ସମ୍ମୁଖରେ ନତମସ୍ତକ କରିବାକୁ ଚେଷ୍ଟା କରେ। ମୋ ଜୀବନରେ ଏକ ଭିନ୍ନ ଆବେଗାତ୍ମକ ସମସ୍ୟା ଥିଲା, ମୁଁ ପିଲାଦିନେ ଶୋଷିତ ହୋଇଥିବାରୁ। ନିଶ୍ଚିତ ଆବେଗାତ୍ମକ ସମସ୍ୟା ରହିବା ପାଇଁ ଆପଣ ଶୋଷିତ। ମନେ ରଖନ୍ତୁ, ଯୀଶୁ ଆପଣଙ୍କୁ ସୁସ୍ଥ କରିପାରିବେ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ